ସାମିଲ ହେଇଛୁ ସ୍ୱାଧୀନ ଭାରତରେ। ସେଇଭଳି ହିସାବରେ ସେ 6 ମାସ ପରେ ସ୍ୱାଧୀନ ପ୍ରାପ୍ତିରେ ସାମିଲ ହେଇଥିଲେ। ମୁଁ ଆଜି 42 ବର୍ଷ ପରେ ଘୋଷଣା କରିବା ପାଇଁ ଚାହେଁ, 42 ବର୍ଷ ପରେ ଘୋଷଣା କରିବା ପାଇଁ ଚାହେଁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ଆଗ୍ରହକୁ ନେଇ, ବିଶେଷ କରି ଅତିଥି, ପତ୍ରକାର ବନ୍ଧୁ, ନିର୍ବାଚିତ ପ୍ରତିନିଧି, ମୋର ପରିବାରର ସଦସ୍ୟ ସେମାନେ, ସେମାନଙ୍କର ଯେକୌଣସି କୋଣ ଅନୁକୋଣରୁ ସହଯୋଗ ଦେଇ 1948 ଜାନୁଆରୀ 1ରେ ଯେଭଳି ଭାବରେ ସ୍ୱାଧୀନ ଭାରତରେ ସାମିଲ ହେଇଥିଲେ, ସେଇଭଳି ହିସାବରେ 2023 ମସିହା ଜାନୁଆରୀ 1 ତାରିଖ ଦିନଠାରୁ ପ୍ରଥମ ପର୍ଯ୍ୟାୟରେ ପାକ୍ଷିକ ମଝିରେ ମଝିରେ ବନ୍ଦ ହେଇଗଲା, ତାପରେ କେତେବେଳେ ମାସକୁ ଥରେ ବାହାରିଲା। 2009 ମସିହା ଠାରୁ ପାକ୍ଷିକ ବାହାର କରି କରି ପୁଣି 2020 ଶେଷ ବେଳକୁ ଏହାକୁ ସାପ୍ତାହିକ ହିସାବରେ ପ୍ରକାଶ କରି ଆସୁଅଛି। ଏବଂ ମୁଁ ଆଶା କରିବି ଆପଣମାନଙ୍କ ସହଯୋଗରେ ଆଜି 42 ବର୍ଷର ସ୍ୱନକ୍ଷେତ୍ର ଉତ୍ସବରେ ଏତିକି ମାତ୍ର ନିବେଦନ କରିବା ପାଇଁ ଚାହେଁ, ଆପଣମାନଙ୍କର ସହଯୋଗ, ସଦିଚ୍ଛା, କଲମଦାରରେ ହଉ, ସ୍ନେହ ଶ୍ରଦ୍ଧାରେ ହଉ, ଆଶୀର୍ବାଦରେ ହଉ, ଏତିକି ଆପଣମାନେ ଏ ଆଗେଇବା ପରିବାର ପ୍ରତି ଅତୁଟ ମନୋଭାବ ରଖିଲେ 2023 ଜାନୁଆରୀ 1 ତାରିଖ ଠାରୁ ଦୈନିକ ଖବରକାଗଜରେ ପ୍ରକାଶ କରି କୋଣ ଅନୁକୋଣ ଯେଉଁ କାଗଜରେ ପ୍ରକାଶ ପାଇଲା ପରେ, ଦୈନିକ ଖବରକାଗଜ ସମାଜ ସମ୍ବାଦ ଠାରୁ ପ୍ରକାଶ ପାଇଲା ପରେ ପ୍ରଜା ପ୍ରଶାସନ ପ୍ରତିନିଧି ଚଳଚଞ୍ଚଳ ହୁଅନ୍ତି, କ୍ରିୟାଶୀଳ ହୁଅନ୍ତି। ସେଇଭଳି ହିସାବରେ କିଛି ଅପହଞ୍ଚ ଇଲାକାର ସମ୍ବାଦକୁ ପ୍ରେରଣ କରିବା ପାଇଁ ଜାଗା ଅଭାବରୁ ଦୈନିକ ଖବରକାଗଜ ସମାଜ ସମ୍ବାଦ, ଧରିତ୍ରୀ, ସମୟ, ସକାଳ ଯିଏ ଯେତେ ବାହାର କରୁଛି ନା କାହିଁକି, 51ଟି ଖବରକାଗଜ ଓଡ଼ିଶାରେ ବର୍ତ୍ତମାନ ପ୍ରକାଶ ପାଉଥିଲା ବେଳେ ସେଇଥିରେ ଯେଉଁମାନେ ଜାଗା ଦଉନଥିବେ, ମୁଁ ଆଜି ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, ଆଗେଇବା ସେଇମାନଙ୍କୁ ଜାଗା ଦେଇ ସ୍ଥାନିତ କରିବ ଏବଂ ଦୈନିକ ଖବରକାଗଜରେ ପ୍ରକାଶ ପାଇବ। ଅପହଞ୍ଚ ଇଲାକାରେ ପହଞ୍ଚେଇବାର ଦାୟିତ୍ୱ, ଅପହଞ୍ଚ ଇଲାକାର ସମ୍ବାଦ ମଧ୍ୟ ପରିବେଷଣ କରିବାର ଦାୟିତ୍ୱ ଏବଂ ତାକୁ ଛାପା କରିବାର ଦାୟିତ୍ୱ, ସମସ୍ତଙ୍କ ପାଖରେ କିଛି କିଛି ଦାୟିତ୍ୱ ଅଛି। ସେ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଏତେ ବଡ଼ ସାହସ ଆପଣମାନଙ୍କର ଭରସା ବିଶ୍ୱାସରେ ଘୋଷଣା କରୁଛି। ଆଶା କରିବି ଏ ଘୋଷଣା ସହିତ ଆପଣମାନେ ପରିବାରର ସଦସ୍ୟ ଭଳି ସାମିଲ ହୋଇ ଆଗକୁ ଆହୁରି ଆଗେଇବା ପାଇଁ ଆପଣମାନଙ୍କର ସହଯୋଗ, ସଦିଚ୍ଛା, ଆଶୀର୍ବାଦ ରହିବ। ପରିଶେଷରେ ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରି ଅନୁରୋଧ କରିବି ମୋର ପ୍ରିୟ ସଭାପତି ଆଜି।